ଗଡସନ୍ତ୍ରୀ ମା ଲୋଭି ଠାକୁରାଣୀ ପଡ଼ିଆଠାରେ ବିଜେଡ଼ିର ଆଶୀର୍ବାଦ ସଭା ଯୋଗ ଦେଲେ ଅନେକ ଅଣ ବିଜେଡ଼ି କର୍ମୀ। ଅନୁଗୁଳ ନିର୍ବାଚନ ମଣ୍ଡଳୀର ଗଡସନ୍ତ୍ରୀ ମା ଲୋଭି ଠାକୁରାଣୀ ପଡ଼ିଆରେ ବିଧାୟକ ରଜନୀକାନ୍ତ ସିଂଙ୍କ ନେତୃତ୍ୱରେ ଢେଙ୍କାନାଳ ଲୋକସଭା କ୍ଷେତ୍ରର ବିଜେଡ଼ି ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ଓ ଅନୁଗୁଳର ବିଧାୟିକା ପ୍ରାର୍ଥୀ ସଂଯୁକ୍ତା ସିଂ ପହଞ୍ଚି କର୍ମୀ ସମ୍ମିଳନୀରେ ଯୋଗଦେଇ ଭୋଟ ଭିକ୍ଷା କରିବା ସହ କିଛି ନୂତନ ସଭ୍ୟମାନଙ୍କୁ ବିଜେଡ଼ି ଦଳରେ ମିଶ୍ରଣ କରାଇଥିଲେ।
ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀର ପ୍ରଥମ ନିର୍ବାଚନୀ ସଭା ଆଜି ଅନୁଷ୍ଠିତ ହୋଇଥିଲା। ଆଜି ଏ ସନ୍ତ୍ରୀଠାରେ ମା ଲୋଭି ଠାକୁରାଣୀଙ୍କ ପୀଠରେ ଏଥିରେ ଯୋଗ ଦେଇଥିଲେ ଆମମାନଙ୍କର ଯିଏ ଏ ଅଞ୍ଚଳର ମାଟିର ପୁଅ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଂସଦ ଭାବରେ ପ୍ରାର୍ଥୀ କରିଛନ୍ତି, ଡକ୍ଟର ଅବିନାଶ ସାମଲ, ଏବଂ ଜଣେ ମହିଳା ପ୍ରାର୍ଥିନୀ ଭାବରେ ଯାହାଙ୍କର ବହୁତ ପରିଚୟ ମଧ୍ୟ ଅଛି, ତାଙ୍କ ପରିବାର ସ୍ୱର୍ଗତ ଅଦ୍ୱୈତ ପ୍ରସାଦ ସିଂଙ୍କର ଯିଏ ବୋହୂ ଏବଂ ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କ ସହଧର୍ମିଣୀ ଶ୍ରୀଯୁକ୍ତ ସଂଯୁକ୍ତା ସିଂ, ସେ ଆଜି ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ଏବଂ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ବିପ୍ଳବ ଜେନା ଠାରୁ ଆରମ୍ଭ କରି ମୀନକେତନ ଠାରୁ ମୁନା ସାମନ୍ତଠାରୁ ଆରମ୍ଭ କରି ସବୁ ବରିଷ୍ଠ ନେତୃମଣ୍ଡଳୀ ଆଜି ଗୋଟେ ମଞ୍ଚରେ ଛିଡ଼ା ହେଇଥିଲେ। ଏବଂ ଏହି ବିପୁଳ ଜନସମାବେଶ ଆପଣ ଦେଖୁଥିବେ କିଭଳି ପ୍ରଚଣ୍ଡ ଖରା ସତ୍ତ୍ୱେ ଆଜି 10,000ରୁ 15,000ର ସମାବେଶ ଲୋକମାନେ ଏହି ବ୍ଲକରୁ ଆସିଥିଲେ। ଏବଂ ଯେଉଁଭଳି ଭାବରେ ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଥିଲା, ଯେଉଁଭଳି ଭାବରେ ସେମାନଙ୍କ ଭିତରେ ଆମେ ଦେଖୁଥିଲୁ ମନ ଭିତରେ କେମିତି ସେମାନେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି ଏବଂ ଦୁଇ ଜଣ ପ୍ରାର୍ଥୀଙ୍କୁ, ମା ପୁଅ ଜଣେ ସଂଯୁକ୍ତା ସିଂ ଏବଂ ଅବିନାଶ ସାମଲକୁ ଯେଉଁ ଭାବରେ ଗ୍ରହଣ କରୁଛନ୍ତି, ସେଥିରୁ ଜଣାପଡ଼ୁଛି ଆଜି ପ୍ରଥମ ନିର୍ବାଚନୀ ସଭା ପ୍ରମାଣ କରୁଛି ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ବହୁ ଭୋଟରେ ବିଜୟ ବ୍ୟବଧାନରେ ବିଜୟ ହେବାକୁ ଯାଉଛନ୍ତି।
ତାଙ୍କ ସହିତ ଅନୁଗୁଳ ବିଜେଡ଼ିର ସହ ପର୍ଯ୍ୟବେକ୍ଷକ କୁନୁ ବିହାରୀ ଦାସ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟ, ରାଜ୍ୟରେ 5ଟି ରୂପାନ୍ତରୀକରଣ ଦ୍ୱାରା ଶିକ୍ଷାର ମାନ ବୃଦ୍ଧି, ଗରିବ ଅସହାୟ ବୃଦ୍ଧାମାନଙ୍କୁ ପେନ୍ସନ ବୃଦ୍ଧି ଆଦି ଅନେକ କାର୍ଯ୍ୟ ରାଜ୍ୟ ତଥା ଆମ ଜିଲ୍ଲାରେ ପ୍ରତିଫଳିତ ହୋଇଥିବାରୁ ତାହାକୁ ପାଥେୟ କରି ଭୋଟ ମାଗିବା ସହ ଉଭୟ ସାଂସଦ ପ୍ରାର୍ଥୀ ଓ ବିଧାୟିକା ପ୍ରାର୍ଥୀ ଆଶୀର୍ବାଦ କାମନା କରିଥିଲେ।
ବହୁତ ମାତ୍ରାରେ ଲୋକ ଯୋଗଦାନ କରିଥିଲେ ଏବଂ ବହୁତ ସୁରୁଖୁରୁରେ ହେଲା। ଆମ ନିର୍ବାଚନକୁ ଦୁଇଟା ଶଙ୍ଖରେ ଜିତେଇ ନବୀନ ପଟ୍ଟନାୟକଙ୍କୁ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଆମର ଉଦ୍ଦେଶ୍ୟ ଏବଂ ଆମର ଅନୁଗୁଳର ପ୍ରଥମ ମହିଳା ପ୍ରାର୍ଥିନୀ ଭାବେ ମୋତେ ନିୟୋଜିତ କରିଥିବାରୁ ମୁଁ କୃତଜ୍ଞ ତାଙ୍କ ପାଖରେ।
ସେହିପରି 55 ନମ୍ବର ଜାତୀୟ ରାଜପଥ ଦୁରାବସ୍ଥା ଓ ବାରମ୍ବାର ହେଉଥିବା ଦୁର୍ଘଟଣା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟାକ୍ଷ କରି ଟାର୍ଗେଟ କରିଥିଲେ।
ବ୍ଲକ 17ଟି ପଞ୍ଚାୟତରେ ଆଜି ସମାବେଶ ଥିଲା। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ତଥା ଯେଉଁ ସ୍ୱଚ୍ଛ ଶାସନ ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଆଜି 10,000ରୁ ଅଧିକା ଲୋକ ଏଠାରେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଯେଉଁ ସାଂସଦ ପ୍ରାର୍ଥୀ ଆମର ଅଛନ୍ତି ଅବିନାଶ ସାମଲ, ଡକ୍ଟର ଅବିନାଶ ସାମଲ, ଆଉ ଯେ ଏମଏଲଏ ପ୍ରାର୍ଥୀ ଅଛନ୍ତି ସଂଯୁକ୍ତା ସିଂଙ୍କୁ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମସ୍ତେ ଶପଥ ନେଇଛନ୍ତି। ଆଜି ଲୋଭି ଠାକୁରାଣୀଙ୍କ ଶପଥ ନେଇ କହିଛନ୍ତି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ନିଶ୍ଚିତ ଭାବରେ ଯୋଡ଼ି ଶଙ୍ଖକୁ ଭୋଟ ଦେବେ।
ବିଜେପି ସରକାର ଓଡ଼ିଶା ଓ ସମ୍ବଲପୁର ଲୋକସଭା କ୍ଷେତ୍ରରେ କେଉଁ ସବୁ ଉନ୍ନତି କାର୍ଯ୍ୟ 10 ବର୍ଷ ମଧ୍ୟରେ ହୋଇଛି, ଓଡ଼ିଶାର ବିକାଶ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର, ସେ ନେଇ ବିଜେଡି ନେତାମାନେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ।
ଆସନ୍ତା ମେ 25 ତାରିଖରେ ଯେଉଁ ନିର୍ବାଚନ ହେବ ଓଡ଼ିଶା ବିଧାନସଭା ପାଇଁ ଏବଂ ଦିଲ୍ଲୀ ଲୋକସଭା ପାଇଁ, ଆମର ଆଜି ଏଠି 27 ନମ୍ବର, 28 ନମ୍ବର ଜୋନ୍ର ପାଖାପାଖି 10-12 ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ଆମନ୍ତ୍ରଣ କରାଯାଇଥିଲା ଏବଂ ଇଏ ଗୋଟେ ନିର୍ବାଚନୀ ସଭା। ତ ଏଥିରେ ଆପଣ ନିଜେ ଉପସ୍ଥିତ ଥିଲେ, ଦେଖିଥିବେ ଯେ ଲୋକଙ୍କର ମୁଡ୍ ଅଛି ଯେ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ଯୋଡ଼ି ଶଙ୍ଖ ପ୍ରଚାର ଆମର ସବୁଆଡ଼େ ଚାଲିଛି। ନବୀନ ପଟ୍ଟନାୟକଙ୍କର ଯାହା ଆହ୍ୱାନ, ପାଣ୍ଡିଆନ ସାହେବଙ୍କର ଯାହା ଆହ୍ୱାନ, ଯେଉଁଟାକି ଆମେ 2000 ମସିହାରୁ କରିଆସିଛୁ, ଏମପି ଗୋଟେ, ଏମଏଲଏ ଗୋଟେ। ପ୍ରାୟ 2000 ମସିହାରେ କେବଳ ବିଧାନସଭା ପାଇଁ ନିର୍ବାଚନ ହେଇଥିଲା। ତାପରଠୁ ବିଧାନସଭା, ଲୋକସଭା ପ୍ରତିବର୍ଷ, ପ୍ରତି 5 ବର୍ଷକୁ ଥରେ ଏକାଠି ହେଉଛି। ତ ତେଣୁ ଦୁଇଟି ଶଙ୍ଖରେ ଲୋକଙ୍କୁ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ଜୟଯୁକ୍ତ କରାନ୍ତୁ ଏବଂ ଆମର ଉପଯୁକ୍ତ ପ୍ରାର୍ଥୀ ଲୋକସଭାକୁ ପଠାନ୍ତୁ। ଏଇଟା ହିଁ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା, ଆମ ଦଳ ନେତୃତ୍ୱମାନଙ୍କର ବାର୍ତ୍ତା। ସେ ଯୋଗୁଁ ସମସ୍ତଙ୍କୁ ଆହ୍ୱାନ କରାଗଲା ଯେ ମେ 25ରେ ପଞ୍ଚାୟତ ଇଲେକ୍ସନରେ ଯାହା ପୁଲିଂ ହେଇଥିଲା, ମୋ ଭାଷଣରେ ମୁଁ ସେୟା କହିଲି ଯେ ପଞ୍ଚାୟତ ଇଲେକ୍ସନରେ ଯାହା ପୁଲିଂ ହେଇଥିଲା ତାଠୁ କେମିତି ଆମେ ଅଧିକା ପୁଲିଂ କରାଇବା, ଯେତିକି ପୁଲିଂ ହେବ ସେତିକି ଆମର ଭୋଟ ବଢ଼ିବ। ଧନ୍ୟବାଦ। ନାଇଁ, ସେମିତି ହେଲେ ତାଙ୍କ ପାଇଁ ବି ଆମର ବି ଏମିତି 50 ପ୍ରକାର ପ୍ରଭାବ ଅଛି।
ଏଇଟା କ'ଣ କହିବେ?
ନା, ସେତେ କିଛି କହିବାର ନାହିଁ। ସେ ତାଙ୍କର କୁହନ୍ତୁ, ସେ ତାଙ୍କର କୁହନ୍ତୁ। ଆମର କୌଣସି ଲୋକ ତାଙ୍କର କଥାକୁ କେହି ଖାତିର କରିବେ ନାହିଁ। ଧନ୍ୟବାଦ।
ରହିବ ପ୍ରଭାବ?
ନିଶ୍ଚୟ ଜୟଯୁକ୍ତ ହବୁ, ଜିତିବେ, ଏମଏଲଏ ବି ଜିତିବେ।
ଏଥିସହିତ ସମ୍ବଲପୁରରେ ସମଲେଶ୍ୱରୀ ପ୍ରକଳ୍ପ ଓ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନତି କାର୍ଯ୍ୟଗୁଡ଼ିକର ବିବରଣୀ ଦେଇ ଭୋଟ ପାଇଁ ଅପିଲ କରିଥିଲେ। ଏହି ସଭାରେ ବଳରାମ ପ୍ରସାଦର ସମିତି ସଭ୍ୟା ଓ ଅନୁଗୁଳ ଜିଲ୍ଲା ଯୁବ କଂଗ୍ରେସର ସଭାପତି ବିଜେଡିରେ ଯୋଗ ଦେଇଥିଲେ।
ଆମ କଂଗ୍ରେସ ଦଳରେ ବର୍ତ୍ତମାନ ନେତା ଶୂନ୍ୟ ହେଇସାରିଲାଣି। କଂଗ୍ରେସ ଯେଉଁ ବର୍ତ୍ତମାନ ଯେଉଁମାନେ ପଦପଦବୀ ନେଇ ବସିଛନ୍ତି, ସେମାନେ ଭିତିରିଆ ତାଙ୍କର ବିଜେଡ଼ି ବିଜେପି ସହିତ ଡିଲ୍ ରଖୁଛନ୍ତି। ଯଦି ଆମେ ହକ୍ ଲଢ଼ିବା ପାଇଁ ଆସିଛୁ, ଦଳ ପାଇଁ ଆସିଛୁ, ଆମେ ଲଢ଼ୁଛୁ, କିନ୍ତୁ ନେତା ଆମର ଲଢ଼ୁନାହାନ୍ତି। ସେଇଟା ବହୁତ ଦୁଃଖ ଲାଗୁଛି, ଯେଉଁଟା ପାଇଁ କି ଆମେ ଆଜି ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନୁଗୁଳରେ ସଂଯୁକ୍ତା ମ୍ୟାଡ଼ାମକୁ, ଅବିନାଶ ଭାଇଙ୍କୁ ଜିତେଇବା ପାଇଁ ମୁଁ ବିଜେଡ଼ିରେ ଯୋଗଦାନ କରିଦେଇଛି। ଯେମିତି ସେମାନେ ଭିତିରିଆ ମାନେ ଡିଲ୍ କରିକି ଯେଉଁ ଚାହୁଁଛନ୍ତି କି ବିଜେଡ଼ି ବିଜେପି ସହିତ ଡିଲ୍ କରିନା ଆମେ ତାଙ୍କୁ ଜିତେଇବା, ଆଙ୍କୁ ଜିତେଇବା, ଏମାନେ କିଛି ନାହିଁ। ମୋର ଜିତେଇବାରେ ଅଛି, ମୁଁ ଓପନ୍ ଆସିବି, ଓପନ୍ ଜିତେଇବି। ଭିତିରିଆ କିଛି ଆଜ୍ଞା ନଥାଏ, ଭିତିରିଆ ସବୁବେଳେ ଡିଲ୍ ମିଛ। ତେଣୁ ଏଇଭଳିଆ ଏମିତି କରିଦିଆହେବ, ତାଙ୍କର ଡିଲ୍ ସବୁ ଭଣ୍ଡୁରି କରିଦିଆହେବ। ଏଇଆ ଆମର ଦରକାର। ଆମର କେମିତି ସଂଯୁକ୍ତା ମ୍ୟାଡ଼ାମ ବିଧାନସଭା ଜିତିବେ ଆଉ ଅବିନାଶ ଭାଇ ଜିତିବେ, ସେଇଥିପାଇଁ ଆମେ କଂଗ୍ରେସ ଯୋଗଦାନ କଲୁ। ମୁଁ ଆଜ୍ଞା ଯେତେବେଳେ ଥିଲି, ମୋ କମିଟି ଟାଇମ୍ରେ କରୋନା ଥିଲା, ତଥାପି ସେଇ ଟାଇମ୍ରେ ବହୁତ କଷ୍ଟ କରିନା, ନିଜ ହାତରୁ ପଇସା ପତ୍ର ଖର୍ଚ୍ଚ କରିନା କିଛି ସଂଗଠନ କରିଥିଲୁ। ସେଇ ସଂଗଠନଟାକୁ ବିଜେଡ଼ି ଆସିଲା ପରେ ଆହୁରି ସୁଦୃଢ଼ କରିବି, ଏଇଟା ମୁଁ ମୋ ମନରୁ କହୁଛି ଆଉ କରିବି ମଧ୍ୟ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।